ତିରୁପତି ଜିଲ୍ଲା, ଆନ୍ଧ୍ରପ୍ରଦେଶ। ବର୍ଷ 1989 ମସିହା, ନଭେମ୍ବର ମାସର ଅନ୍ଧାର ରାତି। ତିରୁମାଳା ପାହାଡ଼ରେ ବିଲକୁଲ ଶାନ୍ତି ଥିଲା। ସମସ୍ତେ ଶୋଇପଡ଼ିଥିଲେ ଗାଢ଼ ନିଦ୍ରାରେ। ଚାରିଆଡ଼େ ଏତେ ଶାନ୍ତି ଥିଲା କି ପତ୍ର ହଲିବା ସାଉଣ୍ଡ ବି ଶୁଣାଯାଇପାରିବ। ଏବଂ ସେଇ ଟାଇମ୍ରେ ଅଚାନକ ପାହାଡ଼ ଉପରେ ବନିଥିବା ଏକ ମନ୍ଦିରରୁ ଘଣ୍ଟର ଆବାଜ ଶୁଣାଗଲା, ଯାହା ଶୁଣି ପୁରା ତିରୁପତି ସହର ଥରି ଉଠିଲା। ସବୁ ହେରାନ ଥିଲେ, କାରଣ ସେହି ସମୟରେ କାହାକୁ ବି ମନ୍ଦିର ଭିତରକୁ ଯିବା ମନା ଥିଲା। ଲୋକେ ଭାବିଲେ ବୋଧହୁଏ କିଏ ଜଣେ ଭକ୍ତ ମନ୍ଦିର ବନ୍ଦ ହେବା ସମୟରେ ବାହାରକୁ ନ ଆସିପାରି ଭିତରେ ହିଁ ରହିଯାଇଥିବେ। କିନ୍ତୁ ମନ୍ଦିରକୁ ରାତିରେ ଖୋଲାଯାଇପାରିବ ନାହିଁ, ତେଣୁ ସମସ୍ତେ ସକାଳ ହେବାର ୱେଟ୍ କରିଲେ। ଏବଂ ଯେମିତି ହିଁ ସକାଳ ହେଲା, ମନ୍ଦିରର କବାଟ ଖୋଲାଗଲା, କିନ୍ତୁ ସେଠାରେ କେହି ବି ନଥିଲେ। ସେତେବେଳେ ଲୋକେମାନେ ବୁଝିପାରିଲେ କି ଏହା କୌଣସି କୋଇନ୍ସିଡେନ୍ସ ନଥିଲା, ବଲ୍କି ଏହା ଥିଲା ଭଗବାନଙ୍କର ଚମତ୍କାର। ଏହି ମନ୍ଦିରଟି ହେଉଛି ଏକ ଏମିତି ମନ୍ଦିର ଯେଉଁଠାରେ ପ୍ରତିଦିନ କିଛି ନା କିଛି ଚମତ୍କାର ହୁଏ ଏବଂ ଏହି ମନ୍ଦିରକୁ ପୃଥିବୀର ବୈକୁଣ୍ଠ କୁହାଯାଏ, ଯେଉଁଠିକାର ଦେବତା ବହୁ ବର୍ଷ ଧରି କର୍ଜରେ ଡୁବି ଅଛନ୍ତି। ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାରେ ଥିବା ତିରୁମାଳା ପାହାଡ଼ ସାତୋଟି ପାହାଡ଼ର ଏକ ସମୂହ ଅଟେ। କୁହାଯାଏ କି ଏହି ସାତୋଟି ପାହାଡ଼ ଶେଷ ନାଗଙ୍କର ସାତୋଟି ମୁଣ୍ଡର ପ୍ରତୀକ ଅଟେ। ଏହି ସାତୋଟି ପାହାଡ଼ ମଧ୍ୟରୁ ସପ୍ତମ ପାହାଡ଼ଟି ଭେଙ୍କଟାଦ୍ରିଠାରେ ଅବସ୍ଥିତ, ଯେଉଁଠାରେ ଅଛି କଳିୟୁଗର ବିଷ୍ଣୁଧାମ, ଶ୍ରୀ ଭେଙ୍କଟେଶ୍ୱରଙ୍କର ମନ୍ଦିର, ଅର୍ଥାତ୍ ତିରୁପତି ବାଲାଜୀ। ଏହି ମନ୍ଦିରର ଦେବତା ଶ୍ରୀ ଭେଙ୍କଟେଶ୍ୱର ବିଷ୍ଣୁ ଭଗବାନଙ୍କର ହିଁ ଏକ ରୂପ ଅଟନ୍ତି ଏବଂ ଭଗବାନଙ୍କର ଏହି ମୂର୍ତ୍ତି କୌଣସି ମନୁଷ୍ୟ ଦ୍ୱାରା ବନାଯାଏ ନାହିଁ। ମାନ୍ୟତା ଅଛି କି ଏହି ମୂର୍ତ୍ତି ନିଜେ ପ୍ରକଟ ହୋଇଛନ୍ତି କଳିୟୁଗର ସମ୍ପୂର୍ଣ୍ଣ ମାନବ ଜାତିକୁ କଷ୍ଟରୁ ରକ୍ଷା କରିବା ପାଇଁ ଏବଂ ଏହି ମନ୍ଦିର ସହିତ ବହୁ ଚମତ୍କାର ଏପରି ଯୋଡ଼ି ରହିଛି। 1989 ମସିହାରେ ପୁରା ବର୍ଷ ସାରା ଥରେ ମଧ୍ୟ ବର୍ଷା ନ ହେବା ଯୋଗୁଁ ତିରୁପତିରେ ପାଣିର ସମସ୍ୟା ବହୁତ ବଢ଼ିଯାଇଥିଲା ଏବଂ ଏହି ସମସ୍ୟା ଏତେ ବଡ଼ ଥିଲା କି ମନ୍ଦିରକୁ ଟେମ୍ପୋରାରିଲି ବନ୍ଦ ବି କରିବାକୁ ପଡ଼ିଥିଲା। ସେହି ସମୟରେ ମନ୍ଦିରର ଟ୍ରଷ୍ଟି ଶ୍ରୀ PVRK ପ୍ରସାଦ ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କ ମାନିବା ଥିଲା କି ବରୁଣ ଦେବଙ୍କୁ ଆରାଧନା କରିଲେ ଏହି ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଜାପ କରିବା ପାଇଁ ଡେଟ୍ ଫିକ୍ସ କରାଗଲା ଏବଂ ଖାସ୍ ପଣ୍ଡିତମାନଙ୍କୁ ମଧ୍ୟ ଡକାଯାଇଥିଲା। କିନ୍ତୁ କିଛି ରିଜନ୍ ଯୋଗୁଁ ପଣ୍ଡିତମାନେ ସେଠାରେ ପହଞ୍ଚି ପାରିଲେ ନାହିଁ। ଶ୍ରୀ ପ୍ରସାଦ ଚିନ୍ତାରେ ପଡ଼ିଗଲେ, କ'ଣ ସେ କିଛି ଭୁଲ କରୁଛନ୍ତି କି? ସେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କରିଲେ ଏବଂ ତାଙ୍କୁ କିଛି ସଂକେତ ମାଗିଲେ। ସେହି ରାତିଟି ହିଁ ଥିଲା ଯେବେ ପୁରା ସହର ଘଣ୍ଟନାଦରେ ଗୁଞ୍ଜି ଉଠିଥିଲା। ଏହାକୁ ଭଗବାନଙ୍କର ସେହମତି ଭାବି ଶ୍ରୀ ପ୍ରସାଦ ତା ପରଦିନ ହିଁ ବରୁଣ ଜାପ ଷ୍ଟାର୍ଟ କରିଦେଇଥିଲେ। 3 ଦିନ ଯାଏଁ ଏହି ଜାପ କରାଗଲା, କିନ୍ତୁ ବର୍ଷାର ଏକ ବୁନ୍ଦା ମଧ୍ୟ ହେଲା ନାହିଁ। ସେହି ସମୟରେ ହିଁ ଭାରି ମନ ସହ ଜପକୁ ରୋକି ଦିଆଗଲା ଏବଂ ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ବାହାରୁଥିଲେ ହିଁ ସେହି ଟାଇମ୍ରେ ଅଚାନକ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଏହା ବାଲାଜୀଙ୍କର ଚମତ୍କାର ହିଁ ଥିଲା, ଯାହା ଭକ୍ତମାନଙ୍କୁ ସେହି ଅକାଳରୁ ବଞ୍ଚେଇ ଦେଇଥିଲା। ବାଲାଜୀଙ୍କର ଏହି ମହିମା ଏବଂ ଭକ୍ତମାନଙ୍କର ଅଟୁଟ ଆସ୍ଥା ହିଁ ଅଟେ, ଯାହା କାରଣରୁ ହିଁ ବହୁ ଭକ୍ତ ମିଲ ଦୂରରୁ ବାଲାଜୀଙ୍କର ଦର୍ଶନ କରିବାକୁ ଆସନ୍ତି ଏବଂ କୋଟି କୋଟି ଟଙ୍କାର ଦାନ ବି କରନ୍ତି। କିନ୍ତୁ ଏହି ଦାନ କେବଳ ପଇସା ରୂପରେ ନଥାଏ, ମନ୍ଦିରରେ ଭକ୍ତମାନେ ନିଜ କେଶ ବି ଦାନ କରନ୍ତି, କାରଣ ଆମ ହିନ୍ଦୁ ଧର୍ମରେ କେଶକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ ଏବଂ ଏହିସବୁ ଦାନ ପଛରେ ବହୁତ ମିଷ୍ଟ୍ରି ଛୁପି ରହିଛି।
ତିରୁପତି ବାଲାଜୀଙ୍କର ମନ୍ଦିର ହେଉଛି ଦୁନିଆର ବହୁତ ଧନୀ ମନ୍ଦିରରୁ ଏକ ମନ୍ଦିର, ଯେଉଁଠାରେ ପ୍ରତିଦିନ ପ୍ରାୟ 3 କୋଟି ଟଙ୍କା ପର୍ଯ୍ୟନ୍ତ ଦାନ ଦିଆଯାଏ, ଯେଉଁଥିରେ ହୀରା, ସୁନା ଅଳଙ୍କାର ମଧ୍ୟ ସାମିଲ ଥାଏ। ଏବଂ ଏତେ ଅଧିକ ଦାନ ପଛରେ ଭକ୍ତମାନଙ୍କର ମଧ୍ୟ ଏକ ଉଦ୍ଦେଶ୍ୟ ଅଛି, ଶ୍ରୀ ବାଲାଜୀଙ୍କର ଋଣ ଚୁକେଇବା। କିନ୍ତୁ ଭାବିବା କଥା ଏହା ଯେ କିପରି କୌଣସି ଦେବତା କର୍ଜଦାର ହୋଇପାରିବେ? ପୁରାଣ ଅନୁସାରେ ଥରେ ମହର୍ଷି ଭୃଗୁ ବିଷ୍ଣୁଙ୍କ ସହ ଦେଖା କରିବା ପାଇଁ ବୈକୁଣ୍ଠ ପହଞ୍ଚିଲେ। ସେହି ସମୟରେ ବିଷ୍ଣୁ ଏବଂ ଲକ୍ଷ୍ମୀ ମା ଆରାମ କରୁଥିଲେ, ତେଣୁ ତାଙ୍କୁ ମହର୍ଷିଙ୍କର ଆଗମନ ମଧ୍ୟ ଜଣାପଡ଼ିନଥିଲା। ଏହା ଦେଖି ଋଷି ଭୃଗୁ ବହୁତ କ୍ରୋଧିତ ହେଲେ ଏବଂ ଶ୍ରୀ ବିଷ୍ଣୁଙ୍କର ଛାତି ଉପରେ ବହୁ ଜୋରେ ନିଜ ପାଦ ରଖିଦେଇଥିଲେ। ଏହା ଦେଖି ଶ୍ରୀ ବିଷ୍ଣୁ ଉଠି ବସି ପଡ଼ିଲେ, କିନ୍ତୁ ତାଙ୍କ ଉପରେ କ୍ରୋଧିତ ନ ହୋଇ ତାଙ୍କ ଗୋଡ଼ ଚିପିବାରେ ଲାଗିଲେ। ଏହା ସବୁ ଦେଖି ମା ବହୁତ କ୍ରୋଧିତ ହେଲେ, କାରଣ ସେ ନିଜେ ବିଷ୍ଣୁଙ୍କ ହୃଦୟରେ ବାସ କରନ୍ତି ଏବଂ ସେହି ସମୟରେ ହିଁ ସେ ବୈକୁଣ୍ଠ ଛାଡ଼ି ଚାଲିଗଲେ। ଏହା ସବୁ ଦେଖି ଶ୍ରୀ ବିଷ୍ଣୁ ମଧ୍ୟ ନିଜ ସ୍ଥାନ ଛାଡ଼ି ପୃଥିବୀକୁ ଆସିଯାଇଥିଲେ ମାତା ଲକ୍ଷ୍ମୀଙ୍କୁ ଖୋଜିବା ପାଇଁ ଏବଂ ସେ ବକୁଳା ଦେବୀ ନାମକ ସ୍ତ୍ରୀଙ୍କ ଘରେ ଶ୍ରୀନିବାସ ନାମରେ ଜନ୍ମ ନେଲେ। ବହୁତ ବର୍ଷ ବିତିଗଲା ଏବଂ ଏବେ ଶ୍ରୀନିବାସଙ୍କର ବିବାହ କରିବା ବୟସ ବି ଆସିଯାଇଥିଲା। ଦିନେ ଶ୍ରୀନିବାସ ଏକ ଜଙ୍ଗଲୀ ହାତୀର ପିଛା କରି କରି ଆକାଶ ରାଜାଙ୍କର ମେହେଲ ଆଗରେ ପହଞ୍ଚି ଯାଇଥିଲେ, ଯେଉଁଠାରେ କି ତାଙ୍କ ପୁତ୍ରୀ ପଦ୍ମାବତୀ ନିଜ ସାଙ୍ଗମାନଙ୍କ ସହ ଖେଳୁଥିଲେ। ଶ୍ରୀନିବାସ ଏବଂ ପଦ୍ମାବତୀଙ୍କର ଯେବେ ନଜର ମିଶିଲା, ସେହି କ୍ଷଣ ହିଁ ସେମାନେ ଭଲ ପାଇବାକୁ ଲାଗିଲେ। ଶ୍ରୀନିବାସ ନିଜ ଘରେ ପହଞ୍ଚି ନିଜ ମାଆଙ୍କୁ ଏହି ସବୁ କଥା କହିଲେ। ତାଙ୍କ ମା ଏହି କଥା ଶୁଣି ବହୁତ ଖୁସି ହୋଇଥିଲେ ଏବଂ ନିଜ ପୁଅ ଶ୍ରୀନିବାସଙ୍କର ରିସ୍ତା ନେଇ ଆକାଶ ରାଜାଙ୍କର ମେହେଲକୁ ଯାଇଥିଲେ। ଦୁଇ ଜଣଙ୍କର ବିବାହ ଠିକ୍ ହୋଇଗଲା। କୁହାଯାଏ କି ଶ୍ରୀନିବାସ ନିଜ ବିବାହ ଭବ୍ୟ ରୂପରେ କରିବା ପାଇଁ କୁବେରଙ୍କ ଠାରୁ ବହୁତ ବଡ଼ କର୍ଜ ଆଣିଥିଲେ। ଦୁଇ ଜଣଙ୍କର ବିବାହ ହେଲା ବହୁତ ଧୁମଧାମରେ। ବିବାହର 6 ମାସ ପରେ ଯେବେ ମାତା ଲକ୍ଷ୍ମୀଙ୍କୁ ଏହି ବିଷୟରେ ଜଣାପଡ଼ିଲା, ତାଙ୍କୁ ବିଶ୍ୱାସ ହେଲା ନାହିଁ ଏବଂ ସେ ତୁରନ୍ତ ବିଷ୍ଣୁଙ୍କ ପାଖକୁ ଆସିଯାଇଥିଲେ। ସେଠାକୁ ଆସିବା ପରେ ଯେବେ ପଦ୍ମାବତୀଙ୍କ ସହ ଦେଖା କରିଲେ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କ୍ରୋଧ ଦେଖିବାକୁ ମିଳିଥିଲା। ଏହା ସବୁ ଦେଖି ଶ୍ରୀ ବିଷ୍ଣୁ ତଥା ଶ୍ରୀନିବାସ ସେଠାରେ ହିଁ ସେହି କ୍ଷଣ ହିଁ ମୂର୍ତ୍ତିର ରୂପ ନେଇଯାଇଥିଲେ। ସେହି ସମୟରେ ମହାଦେବ ଏବଂ ବ୍ରହ୍ମା ଆସିଗଲେ ଏବଂ ଦୁଇ ଦେବୀଙ୍କୁ ବିଷ୍ଣୁଜୀଙ୍କର ଏହି ଅବତାର ପଛର ସତ୍ୟତାକୁ ବୁଝାଇଥିଲେ, ଯାହାର କାରଣ ଥିଲା ପୃଥିବୀରେ ବଢ଼ୁଥିବା ପାପ ଏବଂ ସଙ୍କଟରୁ ନିଜ ଭକ୍ତମାନଙ୍କୁ ବଞ୍ଚେଇବା। ଏହା ଶୁଣି ଦୁଇ ଦେବୀ ପୁରା ସମ୍ମାନର ସହିତ ଶ୍ରୀ ବିଷ୍ଣୁଙ୍କ ହୃଦୟରେ ପୁଣି ଥରେ ନିଜ ନିଜ ସ୍ଥାନ ଗ୍ରହଣ କରିଲେ। ଏହା ପରଠାରୁ ଶ୍ରୀନିବାସ ତଥା ବାଲାଜୀ ସେଠାରେ ହିଁ ଶ୍ରୀ ଭେଙ୍କଟେଶ୍ୱରଙ୍କ ରୂପରେ ପୂଜା ପାଆନ୍ତି। କୁହାଯାଏ କି କୁବେରଙ୍କ ଠାରୁ ଯେଉଁ କର୍ଜ ଶ୍ରୀନିବାସ ନେଇଥିଲେ, ତାହା ତାଙ୍କେ କଳିଯୁଗର ଶେଷ ମଧ୍ୟରେ ପୂରା କରିବା ପାଇଁ ତାଙ୍କୁ କଥା ଦେଇଥିଲେ ଏବଂ ଏହି ରିଜନ୍ ଯୋଗୁଁ ଭକ୍ତମାନେ ନିଜ କର୍ଜରେ ପରିପୂର୍ଣ୍ଣ ପ୍ରଭୁ ବାଲାଜୀଙ୍କ ଠାରେ ଦାନ ଦିଅନ୍ତି, ତାକି ବିନା କୌଣସି କଷ୍ଟରେ ଆମ ପ୍ରଭୁ ନିଜ କର୍ଜକୁ ପୂରା କରିପାରିବେ। କିନ୍ତୁ ଭକ୍ତମାନେ କେବଳ ସୁନା ଟଙ୍କା ଦାନ କରନ୍ତି ନାହିଁ, ବଲ୍କି ନିଜ କେଶ ମଧ୍ୟ ଦାନ କରନ୍ତି ଏବଂ ଏହା ପଛରେ ମଧ୍ୟ ଏକ ବହୁତ ବଡ଼ ଷ୍ଟୋରି ଲୁଚି ରହିଛି। ଶ୍ରୀନିବାସ ରୂପରେ ଜନ୍ମ ନେବା ଆଗରୁ ଶ୍ରୀ ବିଷ୍ଣୁ ତିରୁପତି ଆସିଥିଲେ ଥରେ ଏବଂ ଏକ କାଠ କଟାଳିର କୁରାଢ଼ୀ ପ୍ରଭୁଙ୍କ ମୁଣ୍ଡରେ ଭୁଲରେ ବାଜି ଯାଇଥିଲା ଏବଂ ତାଙ୍କର ସେ ପାଖର କେଶ ଟିକେ ଚାଲିଗଲା। ଯେବେ ଗନ୍ଧର୍ବ ରାଜକୁମାରୀ ନୀଳାଦେବୀ ଏହା ଦେଖିଲେ, ସେ ବିନା କିଛି ଚିନ୍ତା କରି ନିଜର ବହୁତ ସୁନ୍ଦର କେଶକୁ କାଟି ପ୍ରଭୁଙ୍କ କେଶରେ ଯୋଡ଼ି ଦେଇଥିଲେ। ଆମ ଚୁଟି ବା କେଶ ମନୁଷ୍ୟର ବାହାରି ଖୁବସୁରତି ବୋଲି ମାନାଯାଇଥାଏ।
କିନ୍ତୁ ନୀଳାଦେବୀ ଏହି ସବୁର ଚିନ୍ତା ନ କରି ନିଜ କେଶକୁ ଦାନ କରିଦେଇଥିଲେ। ଏହି କଥାରୁ ବିଷ୍ଣୁ ବହୁତ ଖୁସି ହୋଇଥିଲେ ଏବଂ ସେ କହିଥିଲେ, ଯିଏ ବି ତିରୁପତି ଆସି ନିଜ କେଶ ଦାନ କରେ, ତାର ସବୁ ଇଚ୍ଛା ପୂରଣ ହେବ। ଏବଂ ଏହା ହିଁ ରିଜନ୍ ଅଟେ ଯାହା ଯୋଗୁଁ ଆଜି ମଧ୍ୟ ବହୁ ଭକ୍ତ ଆସି ନିଜ କେଶ ଦାନ କରନ୍ତି। ତିରୁପତି ବାଲାଜୀଙ୍କର ଆହୁରି ମଧ୍ୟ ବହୁ ମିଷ୍ଟ୍ରି ଏମିତି ଅଛି, ଯାହା ଆମେ ଆଗରୁ ବି ଜାଣିନଥିବା। କୁହାଯାଏ କି ବାଲାଜୀଙ୍କର ମୂର୍ତ୍ତିରୁ ପ୍ରତିଦିନ ଏକ ଏମିତି ସାଉଣ୍ଡ ଆସେ, ଯେମିତି ସମୁଦ୍ର ଲହଡ଼ା ଆସି ସମୁଦ୍ର ତଟ ସହିତ ବାଜୁଛି। କେବଳ ଏତିକି ନୁହେଁ, ଏମିତି ବି କୁହାଯାଏ ବାଲାଜୀଙ୍କର ପାଦରୁ ବୈକୁଣ୍ଠର ଏକ ନଦୀ ବହୁଛି, ବିରଜା ନଦୀ, ଏବଂ ମନ୍ଦିରରେ ବନିଥିବା କୂଅ ମଧ୍ୟ ଏହାର ହିଁ ଏକ ହିସ୍ସା ଅଟେ, ଯାହାକୁ କି ପୋମଲା ଭାବି ବା ଟୟ ୱେଲ୍ ମଧ୍ୟ କୁହାଯାଏ। ମନ୍ଦିରରେ ଭଗବାନଙ୍କୁ ଯାହା ବି ଜିନିଷ ପୂଜା ବେଳେ ଚଢ଼େ, ଯେମିତିକି ଫୁଲ, ପତ୍ର କିମ୍ବା ଦୁଗ୍ଧ ହେଉ, ସେହି ସବୁକିଛି ମନ୍ଦିରରୁ 22 କିଲୋମିଟର ଦୂରରେ ଥିବା ଏକ ଗ୍ରାମରୁ ଆସେ। କିନ୍ତୁ ଆଜି ଯାଏଁ କାହାକୁ ବି ଜଣା ନାହିଁ କି ସେଇ ଗାଁର ନାଁ କ'ଣ ଏବଂ ସେଇ ଗାଁକୁ ଆଜି ଯାଏଁ କେହି ବି ଦେଖିନାହାନ୍ତି। ଏବଂ ଏହି ସବୁ ରହସ୍ୟକୁ ଶୁଣି ଆଜି ବି ଲାଗେ କି ଭଗବାନ ଶ୍ରୀ ଭେଙ୍କଟେଶ୍ୱରା ଆଜି ବି ସତରେ ତିରୁପତିରେ ବାସ କରନ୍ତି ନିଜ ଭକ୍ତମାନଙ୍କୁ କଷ୍ଟରୁ ଉଦ୍ଧାର କରିବା ପାଇଁ। ଏହା ଥିଲା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ କିଛି ମିଷ୍ଟ୍ରି ଆମ ତିରୁପତି ବାଲାଜୀଙ୍କ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। କ'ଣ ଆପଣ କେବେ ତିରୁପତି ଯାଇଛନ୍ତି କି ଏବଂ ଶ୍ରୀନିବାସଙ୍କର ଲଭ୍ ଷ୍ଟୋରି ବିଷୟରେ ଆପଣଙ୍କୁ ଜଣାଥିଲା କି ନାହିଁ, କମେଣ୍ଟ ସେକ୍ସନରେ ଆମ ସହିତ ନିଶ୍ଚିତ ସେୟାର କରନ୍ତୁ। ଗୋବିନ୍ଦା ଗୋବିନ୍ଦା।